ବଢ଼ିଆ ଥିଲା। ଏ ସିନେମାରେ ବହୁତ ସସ୍ପେନ୍ସ ଥିଲା, ଜଣା ହିଁ ପଡ଼ୁନଥିଲା ଏ ସିନେମାରେ କ'ଣ ହେଇଥିଲା, କ'ଣ ହେଉଥିଲା, ଲାଷ୍ଟରେ କ'ଣ ହେଲା କିଛି ଜଣା ପଡ଼ୁନଥିଲା। ସବୁ ଜିନିଷ ହଠାତ୍ କିନା ହେଉଥିଲା। ତ ଏଇଥିପାଇଁ ସିନେମାଟା ବହୁତ ହି ବଢ଼ିଆ ଥିଲା, ସମସ୍ତଙ୍କୁ ରେକମେଣ୍ଡ କରିବି ଦେଖିବା ପାଇଁ।
ଆଗାମୀ ଦିନରେ ତମେ ଏବେ କ'ଣ ପଢୁଛ କ'ଣ?
ମୁଁ ଏବେ କ୍ଲାସ୍ 8ରେ ପଢ଼ୁଛି ଆଉ ଆଗାମୀ ଦିନରେ ଦେଖିବା ପାଇଁ ଇଚ୍ଛା ତ ଅଛି ଗୋଟେ ଡକ୍ଟର ହେବା ପାଇଁ। ଆଗକୁ ଗଲେ ଜଣା ପଡ଼ିବ କ'ଣ ହେବ।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ପଶିବା କିଛି, ଯେହେତୁ ବାପା ଜଣେ ସୁପରଷ୍ଟାର, ତ କ'ଣ କହିବ?
ଇଚ୍ଛା ଅଛି, ଲେକିନ୍ ମୁଁ ଏବେ ବେଶୀ ପାଠକୁ ଫୋକସ୍ କରୁଛି, କାହିଁକିନା ମାତ୍ର 2 ବର୍ଷ ରହିଲା ମୋ ବୋର୍ଡ଼ସ୍ ପାଇଁ। ଏଥିପାଇଁ ମୁଁ ବେଶୀ ପାଠକୁ ଜ୍ୟାଦା ମାନେ ବେଶୀ ଇମ୍ପୋର୍ଟାନ୍ସ ଦେଉଛି। ତ ଏଥିପାଇଁ ପାଠ ସବୁ ସରିଲା ପରେ, କଲେଜ ସବୁ ହେଇସାରିଲା ପରେ ମୁଁ ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେବି ବୋଲି ଭାବୁଛି।
ଘରେ ତମକୁ କିଏ ବେଶୀ ସପୋର୍ଟ କରନ୍ତି, ମାନେ ପାଠ ପଢ଼ିବା ହଉ, ମା ନା ବାବା?
ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରନ୍ତି। ସେମାନେ କହୁଛନ୍ତି ମୋତେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆଉ ପାଠକୁ ଏକା ସାଙ୍ଗରେ ବାଲାନ୍ସ କରିବା ପାଇଁ ସେମାନେ ମୋତେ ସବୁବେଳେ ସପୋର୍ଟ କରନ୍ତି ଆଉ ମୋତେ ହେଲ୍ପ ବି କରନ୍ତି।